ନନାଙ୍କୁ ପଚାରିବା ଯାହାକି ମାଆଙ୍କର ଅଲୌକିକ କାହାଣୀ, ମା ଏଠି କେମିତି ଆସିଲେ, କ'ଣ ମା।
ପ୍ରଥମ କଥା, ଜୟ ମା ରାମଚଣ୍ଡୀ। ମା ଯେତେବେଳେ ତାର କଳାପାହାଡ଼ ମାର ସତ ହରଣ କରିବା ସତ୍ତ୍ୱେ ମା ସେଇଠୁ କୋଣାର୍କ ରାମଚଣ୍ଡୀ ଯେହେତୁ କହନ୍ତି, ଆଉ ଏଇଟା ଦରିଆ ରାମଚଣ୍ଡୀ। ଏ ଜମ୍ବୁ ଦ୍ୱୀପରେ ମା ଆସି ରହିଲେ, ତାକୁ ଭଣ୍ଡେଇ ଦେଇ ଆସିଲେ, ଦୁଆର ବସିଥା, ମୁଁ ଆସୁଛି ପାଣି।
ମାନେ କାହାକୁ ଭଣ୍ଡେଇ ଯିବ?
ମା ନିଜେ କଳାପାହାଡ଼କୁ ଭଣ୍ଡେଇ ଦେଲେ। ସେ ହେଇଛନ୍ତି ଏଠି ଆସିକି କାନ୍ଦିକି ଲୋକ ଗଢ଼ିଛନ୍ତି। ଯେଉଁମାନେ ଡାକିଛନ୍ତି ମାଆକୁ, ଯେମିତି ଯିଏ ଡାକିବ ସେ ସେଭଳିଆ ପାଇବ। ଆଉ ତାର ମେନ୍ ଥରେ ବର୍ଷେ ହେଲାନି, ଝଡ଼ କଲା, ଝାମୁ କରେଇଦେଲା।
ସଂକ୍ରାନ୍ତି ମାନେ ଏଇଟା କମ୍ପଲସରି?
କମ୍ପଲସରି। ଆମେ ବର୍ଷେ କରିନୁ, କହିଲେ ସଂକ୍ରାନ୍ତିଟା କାହିଁକି କରିବେ? ତାର ଟିକେ ଆମିଷ ହବ, ପୋଟଳ ରସା ହେଉଛି, ଦହିବରା ହବ, ବିଭିନ୍ନ ପ୍ରକାର ମାଆଙ୍କର ଖଟା ହବ, ଭଜା ହବ, ହବ ତାଙ୍କ।
ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଯାହାକି ଆଜି ମୁଁ ଯାଉଛି ମା ରାମଚଣ୍ଡୀ ମନ୍ଦିର ପାଖକୁ ଟିକେ ବୁଲିବା ପାଇଁ ଯାଉଛି। ଆଉ ମୋ ସହିତ ଅଛି ସାଗର ଭାଇ ଅଛନ୍ତି, ଏପଟରେ ଦେଖୁଛୁ ସାଗର ଭାଇ ଅଛନ୍ତି ଏବଂ ମୁଁ ଦୁଇ ଜଣ ସାଙ୍ଗ ହେଇକି ଯାହାକି ମାଆଙ୍କ ଟିକେ ଦର୍ଶନ କରିବୁ, ମା ରାମଚଣ୍ଡୀ ମାଆଙ୍କ ଦର୍ଶନ। ଆଉ ଏମିତି ମାନେ ପ୍ରାୟ ସମୟ ଯାହାକି ସବୁଆଡ଼େ ବୁଲାବୁଲି କରୁଛି, ଯାହାକି ମାଆଙ୍କ ପୀଠ ଟିକେ ବୁଲିବା ପାଇଁ ବହୁତ ଇଚ୍ଛା ହେଉଛି, ଯାହାକି ମାଆଙ୍କ ପୀଠ ଏମିତି ଦର୍ଶନ ହେଇଯିବ, ପ୍ଲସ୍ ମାଆଙ୍କର ଯେଉଁ ଦାଣ୍ଡରେ ଟିକେ ଚଲାବୁଲା କରି ଆସିବୁ। ଏବେ ଫାଇନାଲି ଆସି ମା ରାମଚଣ୍ଡୀଙ୍କ ପାଖରେ ଆସି ପହଞ୍ଚିଗଲୁ। ରାମଚଣ୍ଡୀ ମନ୍ଦିର ପାଖରେ ଫାଷ୍ଟ ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ଯାହା ହେବ ଦେଖାଯିବ। ସାଗର ଭାଇ ପୁରା ମାଡ଼ିକି ମାଡ଼ି ପଳାଉଛନ୍ତି, କିନ୍ତୁ ମା ତାଙ୍କ ସାଥିରେ ଟିକେ ମାଡ଼ି ମାଡ଼ି ପଳାଏ। ଦେଖିପାରୁଥିବ ମା ରାମଚଣ୍ଡୀ ମନ୍ଦିର ବହୁତ ସୁନସାନ ଲାଗୁଛି ନା ସାଗର? ବହୁତ ବି ସୁନ୍ଦର ଲାଗୁଛି, ପରିବେଶ ପୁରା ଶାନ୍ତି ଶୃଙ୍ଖଳା ଅଛି। ଆରେ ବା, ସେପଟରେ କ'ଣ ଭାଙ୍ଗି ଯାଇଛି ୱାଲ୍ ନା? ଚାରିପଟ ଯେଉଁ ୱାଲ୍ ହେଇଥିଲା ବୋଧେ ବାତ୍ୟାରେ ଭାଙ୍ଗି ଯାଇଛି ନା କ'ଣ? ନା ନା, ସେମିତି କିଛି ହେଇନି, କିନ୍ତୁ ମନ୍ଦିର ଚାରିପଟେ ଖାଲି ଦେଖିପାରୁଥିବ ପତ୍ର ଫତ୍ର ପଡ଼ିଛି, ଆଉ କିନ୍ତୁ ବାକି ସବୁ ଠିକ୍ଠାକ୍ ଅଛି। ମାଆଙ୍କ ମନ୍ଦିର ଦେଖିପାରୁଥିବ। ଏବେ ମାନେ ମାଆଙ୍କର ଆମେ ଆସିଛୁ ଟିକେ ଲେଟ୍ରେ ଆସିଛୁ, ଯାହାକି ଲଞ୍ଚ ଟାଇମ୍ରେ ଆସିଛୁ ନା। ଦେଇଛି ଏବେ ଟିକେ ଗଡ଼ିଆକୁ ପଳେଇଲି, ଗଡ଼ିଆ ଟିକେ ମୁହଁ ହାତ ସବୁ ଧୋଇ ଦେଇକି, ଗୋଡ଼ ଟିକେ ଧୋଇ ଦେଇକି ମାଆଙ୍କ ଦର୍ଶନ କରିବାକୁ ବହୁତ ଖୁସି ଲାଗୁଛି, ଯାହାକି ମାଆଙ୍କ ପୀଠକୁ ଆସିକି। ଦେଖିବା ଏବେ ମାଆଙ୍କ ପୀଠକୁ ଯିବା, ଯାଇ ଠାକୁରଙ୍କ ଦର୍ଶନ କରିକି ମନ ମନସ୍କାମନା ଯାହା ମାଗିବା ସେଇଟା ଯଦି ପୂରଣ ହେଇଯିବ ଯଦି ବହୁତ ଭଲ ଲାଗିବ। ଯାହାକି ସାଗର ଭାଇ ପ୍ରଥମେ ଯାଇକି ଠାକୁରଙ୍କ ଦର୍ଶନ କରିସାରିଲେଣି, ମୁଁ ବି ଯାଉଛି କିଛି ଧୋଇଦେ। ଦେଖିପାରୁ ତ ମାଆଙ୍କ କତିକି ଗଲେ, ଦର୍ଶନ କଲେ, ଚନ୍ଦନ ଫନ୍ଦନ ଲଗାଉଛନ୍ତି। ମୁଁ କାହିଁ ଭାବୁଛି ଯାହାକି ମୋ ଭାଗ୍ୟଟା ବହୁତ ଭଲ, ଯାହାକି ଯେତେବେଳେ ସାଙ୍ଗେ ସାଙ୍ଗେ ଆସିଲି ମାଆଙ୍କର ପହଡ଼ ପଡ଼ିନଥିଲା, ପହଡ଼ ଖୋଲା ଥିଲା, ମାଆଙ୍କ ଦର୍ଶନ କଲି ଏବଂ ତା ସହିତ ପ୍ରସାଦ ପାଇଲି। ଆଉ ଯିଏ ନନା ଥିଲେ, ନନା ଟିକେ ଚନ୍ଦନ ଫନ୍ଦନ ଲଗେଇ ଦେଇକି ପୁରା ସୁନ୍ଦର ଭାବେ ଲଗେଇଦେଲେ, ବହୁତ ଖୁସି ଫିଲ୍ ହେଉଛି, ମୋତେ ବି ବହୁତ ଭଲ ଲାଗୁଛି। ଯାହାକି ଯେତେବେଳେ ମା ରାମଚଣ୍ଡୀଙ୍କ ପୀଠକୁ ଆସେ, ଏମିତିରେ ବି ମା ରାମଚଣ୍ଡୀଙ୍କ ନାଁ ଶୁଣିଲେ ମନରେ ବହୁତ ଖୁସି ଆସିଯାଏ। ଆଜି କିନ୍ତୁ ମା ରାମଚଣ୍ଡୀଙ୍କ ପୀଠକୁ ଆସିଛି, ଯାହାକି ବାତ୍ୟା ପରେ ମୁଁ କହିଲି ଦାନା ବାତ୍ୟାରେ ଟିକେ ବୁଲାବୁଲି ସବୁ ଜାଗା କରିବା, ଯାହାକି ଯେଉଁ ଠାକୁରଙ୍କ ଟିକେ ଦର୍ଶନ କଲେ ଟିକେ ସବୁ ଭଲ ହେବ ବୋଲି ଭାବୁଥିଲି। କିନ୍ତୁ ବହୁତ ଦିନ କି 2-4 ଦିନ ଡିଷ୍ଟାନ୍ସ ପରେ ଆସିଛି, କିନ୍ତୁ ବହୁତ ହି ଗୁଡ୍ ଫିଲ୍ ହେଉଛି। ମାଆଙ୍କର ଦାଣ୍ଡ ଦେଖିବ ତ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟରେ ଆମ ଡଗ୍ ଭାଇ ବୁଲୁଛି, ବହୁତ ଭଲ ଲାଗୁଛି। ଆଉ ଠାକୁରଙ୍କ ଦର୍ଶନ ଟିକେ ହେଇଗଲା ନା, ଆମେ ଟିକେ ବେଳେବେଳେ ଆସିବାରେ ଦର୍ଶନ ହେଇଗଲା। ଯଦି ଆମେ ଟିକେ ଲେଟ୍ କରିଥାନ୍ତୁ ନାମ ନେଇଥାନ୍ତୁ, କାହିଁକି ନା କହିଲୁ ପହଡ଼ ତ ଏମିତିରେ ପଡ଼ିଗଲା। ଯାହାକି ଆପଣମାନେ ଦେଖିବେ, ଯାହାକି ଆମେ ଆଇଲୁ, ଯାହାକି ଆମର ଭାଗ୍ୟ ଯାହାକି ଏମିତି ସାଥ ଦେଇଛି 19-20ରେ ଯେମିତି ଯେଉଁ ହାଲକା ହାଲକା ମାନେ ଟିକେ ଲେଟ୍, ଆଉ ଟିକେ ଜଷ୍ଟ ହାଲକା ଲେଟ୍ ହେଇଥାନ୍ତା, ଯାଇଥାନ୍ତା ଠାକୁରଙ୍କ ଦର୍ଶନ କରି, ପହଡ଼ ପଡ଼ିଯାଇଥିଲେ ଠାକୁର ଦର୍ଶନ ହେଇଥାନ୍ତା, ପୁଣି ୱେଟ୍ କରିବାକୁ ପଡ଼ିଥାନ୍ତା 2-3 ଘଣ୍ଟା। ତଥାପି ୱେଟ୍ କରିଥାନ୍ତୁ, ଯାହାକି ମାଆଙ୍କ ପୀଠକୁ ଆସୁଛୁ, ଟିକେ ଦର୍ଶନ ନ କଲେ ବି ଭଲ ଲାଗିବନି। ଏମିତିରେ ବହୁତ ସାରା ସବୁ ଜାଗାକୁ ଯାଉଛୁ, ଯେ ମାନେ ବୁଲାବୁଲି କରୁଛୁ, ସମସ୍ତଙ୍କ ପାଇଁ ଯେତେବେଳେ ଅପେକ୍ଷା କରୁଛୁ, ମାଆଙ୍କ ପୀଠକୁ ଆସି କ'ଣ 5 ମିନିଟ୍ କିମ୍ବା ଅଧଘଣ୍ଟା ଅପେକ୍ଷା କରିପାରିବୁ? ଆଉ ଏପଟରେ ମାଆଙ୍କର ଚାଲିଛି ବୋଧେ କ'ଣ ପ୍ରସାଦ ଚାଲିଛି ସେ ଘରେ ନା କ'ଣ? ଏପଟରେ କ'ଣ ଚାଲିଛି ନନା? ପ୍ରସାଦ ହେଉଛି ଏଠି, ମାଆଙ୍କ ପ୍ରସାଦ ହେଉଛି। ଏପଟରେ ଦେଖିପାରୁଥିବ ଯାହାକି ବାହାଘର ମଣ୍ଡପ ସବୁ ରହିଛି। ମୁଁ ବି ପୂର୍ବରୁ ଆସେ ଦେଖାଏ, ଏବେ ବି ଦେଖାଉଛି, ଯାହାକି ବାହାଘର ମଣ୍ଡପ ରହିଛି। ଏବେ ବୋଧେ ବାହାଘର ସବୁ ସିଜିନ୍ ବୋଧେ ନାହିଁ, ସେଥିଲାଗି ଏସବୁ ଅଳିଆ କିଛି କିଛି ମାନେ ଆର କଲରଫୁଲ୍ ଟିକେ ମାନେ ଡିଫିକଲ୍ଟ ହେଇଗଲାଣି।
ତ ଯେତେବେଳେ ବାହାଘର ସମୟ ଆସେ, ଏସବୁ ଚକାଚକ ପୁରା ରଙ୍ଗ ଦେଇ ପୁନର୍ବାର ଆକୁ ମାନେ ଇଏ କରନ୍ତି, କଲରଫୁଲ୍ କରନ୍ତି। ଆଉ ସାମ୍ନାରେ ତ ସବୁ ରହିଛି ଘର, ହାଉସ୍ ଫାଉସ୍ ରହୁଛି। ଏବେ ତ ମାଆଙ୍କର ବୋଧେ ଘଣ୍ଟ ବାଜିଲା ନା? ହଁ, ମାଆଙ୍କର ଘଣ୍ଟ ବାଜିଲା। ଚାଲନ୍ତୁ ସେପଟରେ ଯାଇ ଦେଖିବା। ଆମ ଡଗ୍ ଭାଇ ଶୋଇଛୁ, ହାଏ। ମାଆଙ୍କ ପୀଠରେ ରହି ପୁରା ଫୁଲ୍ ଏନ୍ଜୟ କରୁଛୁ ନା? ମାଆଙ୍କର ଏବେ ଘଣ୍ଟ ବାଜିଲା ବୋଧେ, ପହଡ଼ ସମୟ ହେଇଗଲା ନା, ଯୋଉ ମାଆଙ୍କ ଆଳତି। ମୁଁ ଜାଣିନି ଏଇଟା କ'ଣ କହନ୍ତି। ଏବେ ବହୁତ ସାରା ତ ବୁଲାବୁଲି କଲୁ, ଏବେ ଟିକେ ଖାଲି ହାଲକା ନନାଙ୍କୁ ପଚାରିବା ଯାହାକି ମାଆଙ୍କର ଅଲୌକିକ କାହାଣୀ ବିଷୟରେ। ମୁଁ ନନାଙ୍କ ପାଖକୁ ପଳେଇ ଆସି ଦେଖିପାରୁଥିବ, ନନା ମନ୍ଦିର ସାମ୍ନାରେ ଛିଡ଼ା ହେଇଥିଲେ। ମୁଁ ପୂର୍ବରୁ କଥା ହେଇ ଯାଇଥିଲି, ଯାହାକି ନନା କାର୍ଯ୍ୟରେ ଟିକେ ବ୍ୟସ୍ତ ଥିଲେ, ଯାହାକି ପୂଜା ପୂଜାରେ ବ୍ୟସ୍ତ ଥିଲେ, ସେଥିପାଇଁ ନନା କିଛି କହୁନଥିଲେ। ଏବେ ନନାଙ୍କୁ ପଚାରିବା ଯାହାକି ମାଆଙ୍କର ଅଲୌକିକ କାହାଣୀ, ମା ଏଠି କେମିତି ଆସିଲେ, କ'ଣ ମାଆଙ୍କର ସ୍ଥାପନ କରାଗଲା ମନ୍ଦିର, ସେ ବିଷୟରେ ଟିକେ କୁହନ୍ତୁ।
ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସି ଭଲା ପାଣି ପାଇଁ ଗଲା। ମାର ପ୍ରଥମ ଇତିହାସ ବହିରେ ପଢ଼ିଥିବ।
ଆଜ୍ଞା।
ଏ ପ୍ରଥମ କଥା। ଜୟ ମା ରାମଚଣ୍ଡୀ। ମା ଯେତେବେଳେ ତାର କଳା ପାହାଡ଼ ମାର ସତ ହରଣ କରିବା ସତ୍ତ୍ୱେ ମା ସେଇଠୁ କୋଣାର୍କ ରାମଚଣ୍ଡୀ ଯେହେତୁ କହନ୍ତି, ଆଉ ଏଇଟା ଦରିଆ ରାମଚଣ୍ଡୀ। ଏ ଜମ୍ବୁ ଦ୍ୱୀପରେ ମା ଆସି ରହିଲେ, ତାକୁ ଭଣ୍ଡେଇ ଦେଇ ଆସିଲେ, ଦୁଆରେ ବସିଥା, ମୁଁ ଆସୁଛି ପାଣି ଆଣି।
ମାନେ କାହାକୁ ଭଣ୍ଡେଇ ଯୋଉ?
ମା ନିଜେ କଳା ପାହାଡ଼କୁ ଭଣ୍ଡେଇ ଦେଲେ।
ଓହୋ।
କହିଲେ, ତୁ ବସିଥା ଦୁଆରେ, ମୁଁ ଯାଉଛି ପାଣି ଆଣିକି ଆସିଲେ।
ଆଜ୍ଞା ଆଜ୍ଞା ହଁ।
ଇଏରେ ଆସିଲି। ସେଇଥିପାଇଁ ଇତିହାସ କହିଛି, ଏଇ ରାମଚଣ୍ଡୀର ଇତିହାସ ପ୍ରଥମ ହେଉଛି ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସି ଭଲା ପାଣି ପାଇଁ ଗଲାରେ।
ହୁଁ। ଓହୋ।
ଇଏ ହେଉଛି ପ୍ରଥମ କିମ୍ବଦନ୍ତୀ ମାର।
ହଁ।
ମା ଏଇଠି ଆସିଲା ପରେ ମା ଯେତେବେଳେ ରହିଲେ ଏଇଠି ଏ ଜାଗାରେ, ଜମ୍ବୁଦ୍ୱୀପ ବାଲି ଚରିଗଲା, ସମୁଦ୍ରରେ ରହିଲେ, ମାନେ ଦରିଆ ରାମଚଣ୍ଡୀ।
ହଁ।
ସେ ମାର ମଙ୍ଗରେ ବସିଛନ୍ତି, ଏବେ ସୁଦ୍ଧା ମା ମଙ୍ଗରେ ବସିଛନ୍ତି ତାଙ୍କ ଆଶୀର୍ବାଦରୁ।
ମାନେ ଯେତେବେଳେ ଯୋଉ ନା ଯୋଉ ଅଛି ମାନେ ଡଙ୍ଗି।
ଡଙ୍ଗି ନା, ସେ ମଙ୍ଗ ଯାହା କହୁଛ, ସେ ମଙ୍ଗରେ ମା ବସିଛନ୍ତି।
ହଁ ଆଜ୍ଞା ଆଜ୍ଞା।
ବସିଲା ପରେ ମାଆକୁ ସ୍ୱପ୍ନାତ ମା କଲେ ଷଣ୍ଢ ରାଜା, ଆମ କୁଜଙ୍ଗ ରାଜା ଷଣ୍ଢରାଜା ସ୍ୱପ୍ନାତ କଲେ, ବ୍ରାହ୍ମଣ ନିଯୁକ୍ତି କରିବେ ଯେ ତାଙ୍କ ଏରିଆ ସବୁ ଯେତିକି ଆମର 52 ଏକର ସମ୍ପତ୍ତି ବାଡ଼ି, ଜାଗା ବାଡ଼ି ସବୁ ତାଙ୍କୁ ନିଯୁକ୍ତି କରାଗଲା।
ହଁ।
ବାରିକ, ବ୍ରାହ୍ମଣ, ହୋଳିଆ, କାନ୍ଧାଳି, ଘଣ୍ଟୁଆ ଏସବୁ ମା ନିଯୁକ୍ତି କଲେ।
ହୁଁ।
ମାଆଙ୍କର ଏଇଟା ପାଟୁଆ ଗଡ଼ିଆଟା ଆଗରେ ସାମ୍ନା ସାମ୍ନାରେ ମାଆଙ୍କର ପାଟୁଆ ଗଡ଼ିଆଟା ଥିଲା, ସେ ସାଇଡ଼ ଥିଲା ପାଟୁଆ ଗଡ଼ିଆଟା।
ଓ, ସାମ୍ନାରେ ଯୋଉ ଗଡିଆ ଅଛି ସେ ହେଲା ପାଟୁଆ ଗଡିଆ। ହଁ। ସିଆଡ଼େ ଥିଲା।
ଏଇଟା ଆମର ବଡ଼ ଗଡ଼ିଆ କହନ୍ତି ମାଆଙ୍କର।
ଓ, ଏଇଟା ସାମ୍ନାଟା ଦେଖାଉଛି ଆପଣଙ୍କୁ, ଏଇଟା ହେଲା ବଡ଼ ଗଡିଆ, ଆଉଟା ଥିଲା ପାଟୁଆ ଗଡିଆ।
ଝାମୁ ଝାମୁ ହେଇସାରିଲା ପରେ ପାଟୁଆ ମାନେ ଯାଇକି ସେ ଗଡ଼ିଆରେ।
ଓହୋ, ଝାମୁ ଘଣ୍ଟ ଯେତେବେଳେ ଖରା ହଉଥିବ, ସେ ଖରା ସମୟରେ ନିଆଁରେ।
ପଣା ସଂକ୍ରାନ୍ତିରେ ଝାମୁ ଯାତ୍ରା ହୁଏ।
ଓ, ପଣା ସଂକ୍ରାନ୍ତି।
ବଡ଼ ପର୍ବଟା ହେଉଛି ଝାମୁ ଯାତ୍ରା। ଲକ୍ଷ ଲକ୍ଷ ଲୋକ ଏଠି ମାଆଙ୍କର ଆଗ ଦିନ ଆସିକି ରହିବେ, ତାପରେ ଝାମୁ 7-8 ଦିନ ଏବେ ବଢ଼ିଗଲାଣି।
ହୁଁ।
ମାଆଙ୍କ ଯାତ୍ରା ହେଉଛି ଏଇଆ।
ହଁ। ମାନେ ଯେତେବେଳେ ମା ଆସିଲେ, ପୁଣି ମାଙ୍କର କୌଣସି ଗୋଟେ ଅଲୌକିକ କାହାଣୀ ଅଲଗା କିଛି ଏମିତି ଥିବ ତ, ମାଙ୍କ ଯେକୌଣସି ଡଙ୍ଗିରେ ଯେଉଁମାନେ ସବୁ ଯାଆନ୍ତି, ମାଙ୍କ ନାଁ ନେଇକି ଗଲେ ବି କୌଣସି ସଫଳ ପ୍ରାପ୍ତ।
ସଫଳ ନିଶ୍ଚିନ୍ତ ପାଇଛନ୍ତି।
ହଁ।
ମାଆକୁ ଯେତେବେଳେ ଦରିଆ ରାମଚଣ୍ଡୀ ମାଆକୁ ଯେତେବେଳେ ଯାଆନ୍ତି, ଏଠି ପ୍ରଥମ ମାଛ ମା ରହିଲା ପ୍ରଥମ ଭୋଗ।
ହଁ। ହଁ। ହଁ।
ଚଣ୍ଡୀ ମନ୍ଦିର ସେ ମା ଯେତେବେଳେ ଡଙ୍ଗା ନେଇକି ଯାଆନ୍ତି, ମାନସିକ କରନ୍ତି, ମା ଲୋ ମୁଁ ଡଙ୍ଗା ନେଇ ଯାଉଛି, ଯଦି ମୋର ମାଛ ପଡ଼ିବ ପ୍ରଥମ ମାଛ ତ ଦେବି।
ଓହୋ।
ସେ ପ୍ରଥମ ମାଛ ଯାହା ହେଲା ମାଆଙ୍କୁ ଦେଲା, ତା କୁଟୁମ୍ବ ସେ ଜୀବିକା ସେଇଥିରେ ସେ ବଞ୍ଚନ୍ତି।
ହଁ।
ଏଠି ଯେତେକ ବୋଟ ଏଠି ଅଛନ୍ତି ପାରାଦ୍ୱୀପ ପାଖରୁ ଆମର ଏ ଖରନାସୀ ଘାଟ ଯେତେ ଜମ୍ବୁଦ୍ୱୀପ ଯେତେ ଏରିଆ ଅଛନ୍ତି, ଏ ମାଆଙ୍କର ଏଇଟା ହେଉଛି ମୁଖ୍ୟ ଜିନିଷ, ମାଛ ବ୍ୟବସାୟ କରି ଖାଉଛନ୍ତି।
ହୁଁ। ହଁ।
ଝାରୁକୁ ଗଲେ ମାଆଙ୍କ ପାଖରେ ମାନସିକ କରିଯାଆନ୍ତି, ମା ଆସିଲେ ଫୁଟା ଭୋଗ ଟିକେ କରିବି, ଘାଣ୍ଟିଆ ଟିକେ କରିବି। ସେ ମାନସିକ କରି ଲୋକ ଯାଆନ୍ତି, ତାଙ୍କର ସଫଳ ହୁଏ। ଇଏ ହେଉଛି ପ୍ରଥମ ମାଆଙ୍କର ଇତିହାସ। ମାଆଙ୍କର ଦୈନନ୍ଦିନ ଭୋଗ କଥା ଆପଣ ଯେଉଁ ପଚାରୁଛନ୍ତି, ନୀତି
ଆଜ୍ଞା ହଁ, ଏମିତି ସମସ୍ତେ କହନ୍ତି ମାଛ ଭୋଗ ବୋଲି, ମୁଁ ମାନେ ଶୁଣିଛି ଆଗରୁ, କିନ୍ତୁ ମାଛ ଭୋଗ କ'ଣ ବୋଲି ଆମେ ଜାଣିନୁ, କିନ୍ତୁ ଶୁଣିଛୁ।
ସକାଳେ ପହିଲି ଭୋଗ 4ଟା ରାତିରେ ଆମର ପହଡ଼ ଫିଟାଯାଏ।
ହଁ।
8:30 ଭିତରେ ମାଆଙ୍କର ଖେଚଡ଼ି ଧୂପ କରାଯାଏ।
ଓ।
12ଟା ଏଇ ବର୍ତ୍ତମାନ ଯେଉଁ ଭୋଗ ହେଲା, ବର୍ତ୍ତମାନ 1 1:30 ଭିତରେ ମାଆଙ୍କର ଏଟା ମଧ୍ୟାହ୍ନ ଭୋଗ କରାଯାଉଛି।
ହୁଁ। ଆଜ୍ଞା।
ସାୟଂ ସନ୍ଧ୍ୟାବେଳକୁ ଆମର ଆଳତି କରାଯିବ। ରାତି 8:30 9ଟା ଭିତରେ ବଡ଼ ଧୂପ, ବଡ଼ ସିଂହାର ଧୂପ ଯାହା କହୁଛୁ ପର
ଆଜ୍ଞା, ମୁଁ ଗୋଟେ କଥା ପଚାରିବି, ଯେତେବେଳେ ମାଆଙ୍କ ପାଇଁ ସମସ୍ତେ କହନ୍ତି, ଯେଉଁମାନେ ସବୁ ମାଛ ଧରିବା ପାଇଁ ଯାଆନ୍ତି, ସ୍ୱତନ୍ତ୍ର ମାଛ ଆଣି ଆସନ୍ତି ମାଆଙ୍କ ପାଇଁ, କିନ୍ତୁ ମାଛ ଭୋଗ ସତରେ ଆକ୍ଚୁଆଲି হয়?
ଚଣ୍ଡୀ ବା ରାମଚଣ୍ଡୀ, ସେଥିପାଇଁ ଭୋଗ ହେବାଟା ଧାର୍ଯ୍ୟ ଏଠି।
ହଁ। ଭୋଗ ମାନେ କେତେବେଳେ, ଏଇ ଯୋଉ ଭୋଗଟା କେତେବେଳେ ଲାଗେ
ଏ ଭୋଗଟା ଆମର ମଧ୍ୟାହ୍ନ ଧୂପରେ ହବ।
ମଧ୍ୟାହ୍ନ ରେଗୁଲାର ଏମିତି ସବୁ?
ରେଗୁଲାର ନା, ଯଦି ମିଳିଲା ହବ, ନହେଲେ କିଛି ନାହିଁ।
ଓ, ସେମିତି ସାଦା କଲେ ବି ଚଳିବ ଯାହାକି ମା।
ହଁ, ଆମର ଟ୍ରଷ୍ଟି ଏଣ୍ଡାମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି ମାଆଙ୍କୁ ଦୈନନ୍ଦିନ ଖଞ୍ଜଣା ଦେଉଛନ୍ତି, ଧାନ ଅଛି, ତାର କ୍ଷୀର ମଇଁଷି ବି ମାଙ୍କର ଅଛି।
ଓହୋ, ଖଞ୍ଜଣା। ଓ, ମାଙ୍କର ମଇଁଷି ବି, ମା ମଇଁଷି ମାନେ କ'ଣ ଏଇଠି କିଏ ରଖୁଛନ୍ତି ନା?
ହଁ, ରଖିଛନ୍ତି, ଜଗା ରଖା ମଇଁଷି ରହିଛି ତାଙ୍କର ସବୁ।
ଓହୋ, ଅଲଗା ମାନେ ଏଇଠି କୋଉଠି ଏଇ ଆଖପାଖରେ ଜମ୍ବୁଦ୍ୱୀପରେ ରହିଛି ନା ଏଇ ରାମନଗର?
ଖନ୍ନାସୀ ପାଖରେ ଅଛି ଘାଟ ଏଇଠି।
ଓ, ଘାଟ କେତେ ମଇଁଷି ହବ?
ଗୋପାଳ ଅଛନ୍ତି ବର୍ତ୍ତମାନ ମଇଁଷି 50-60 ଉପରେ।
60, ମାଙ୍କ ନାଁରେ 60 ମଇଁଷି ଅଛନ୍ତି, ଯାହାକି ରେଗୁଲାର କ୍ଷୀର ଦଉଛନ୍ତି।
ନା, ଆଗୁଆ କ୍ଷୀର ଦଉଛନ୍ତି ଡେଲି। ଆମକୁ କ୍ଷୀର ଦେବେ, ତାଙ୍କର ମଇଁଷି ଯାହା ହବ ସେ ସେଥିରୁ ଚଳୁଛି।
ଓ, ସିଏ ମାନେ ଓ, ପରମ୍ପରା ଅଛି, ମାନେ ସେମାନେ ତାଙ୍କର ମଇଁଷିକୁ ନେଇଯାଇଛନ୍ତି।
ପରମ୍ପରା ଅଛି।
ଯାହା ଯେତିକି କ୍ଷୀର ହେଉଛି ଆପଣଙ୍କୁ ସେ କ୍ଷୀର ହାଲକା ଯାହା ଯେତିକି ମାଙ୍କର ଲାଗିବା କଥା ଭୋଗ ଦଉଛନ୍ତି।
ଦଉଛନ୍ତି। ଦଉଛନ୍ତି ପଣା ସଂକ୍ରାନ୍ତି ହେଲା।
ପଣା ସଂକ୍ରାନ୍ତି।
ଭଲ ମନ୍ଦ ହେଲେ ଦହି ଦରକାର, ଯେତେ ଦରକାର।
ଓ, ଯାହା ଆବଶ୍ୟକ ପଡ଼େ ଭୋଗରାଗ ପାଇଁ ସେ ଦିଅନ୍ତି। ଆଉ ଆଜ୍ଞା, ଆଉ ବହୁତ ସାରା ଲୋକ ମୁଁ ଦେଖିଛି, ଯେତେବେଳେ କୌଣସି ବି ଅସୁବିଧା ଯଦି ସମୁଦ୍ର ମଝିରେ ଯଦି ଫସିଗଲେ, ଯାହାକି ମାଛ ଧରିବା ପାଇଁ ଯାଇଥିବେ, କିନ୍ତୁ ମାଆଙ୍କ ନାଁ ଧରିଲେ କୌଣସି ମାନେ ବିଫଳ ବି ସଫଳ ହେଇକି ଆସନ୍ତି।
ଏଠି ସେ ହେଇଛନ୍ତି, ଏଠି ଆସିକି କାନ୍ଦିକି ଲୋକ ଗଢ଼ିଛନ୍ତି। ଯେଉଁମାନେ ଡାକିଛନ୍ତି ମାଆକୁ, ଯେମିତି ଯିଏ ଡାକିବ ସେ ସେଭଳିଆ ପାଇବ ନିଶ୍ଚିନ୍ତ, ତା ଦେହରେ ଭୁଲ ନାହିଁ। ମାଆକୁ ଯିଏ ଯେମିତି ଡାକିଦେବ ସେ ନିଶ୍ଚିନ୍ତ ଫଳ।
ଆଜ୍ଞା, ଯାହାକି ନନା କହୁଛନ୍ତି, ମାଆଙ୍କୁ ଯେଉଁ ଭାବରେ ମନସ୍କାମନା ମାଗିଥାନ୍ତି, ଯାହାକି ଯେତେବେଳେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ମାଆଙ୍କୁ ଯେତେବେଳେ ମାଗନ୍ତି, ଯାହାକି ବର ମାଗନ୍ତି, ମା ତାଙ୍କୁ ହିଁ ସେଇ ଟାଇପ୍ର ବର ଦିଅନ୍ତି। ଯାହାକି ପ୍ରାୟ ଅଂଶ ମୁଁ ଶୁଣିଛି, ଯେତେବେଳେ ସମସ୍ତେ ଯାଆନ୍ତି ନଈରେ ମାଛ ଧରିବା, ଏମିତି ସମୁଦ୍ରରେ ମାଛ ଧରିବା ପାଇଁ ଯାଆନ୍ତି, ଫାଷ୍ଟ ମାଆଙ୍କ ନାଁ ମୁଣ୍ଡରେ ମାରିକି ଯାଆନ୍ତି, ଯାହାକି ମାଆଙ୍କ ନାଁ ନେଇକି ମୁହଁରେ ଯାଆନ୍ତି, ଯାହାକି ସଫଳ ସବୁବେଳେ ପାଇଁ ହୁଅନ୍ତି। ଆଉ ନନା ବି କହିଲେ ଆର ମାନେ ପୂର୍ବରୁ କ'ଣ ସବୁ ହେଇଥିଲା, କ'ଣ ପାଇଁ ମା ଆସି ରହିଲେ, କାହିଁକି ଥିଲେ, ମାନେ କେଉଁଠି ଥିଲେ, କେଉଁଠୁ ଆସିଲେ, ଯାହାକି ମାଆଙ୍କର ବହୁତ ଇଏ ଗୋଟେ ବଡ଼ ଅଲୌକିକ କାହାଣୀ ଅଛି। ଆଉ ମାଆଙ୍କର ଗୋଟେ ସମୟ ଅଛି ଯାହାକି ଝାମୁ ଘଣ୍ଟ ହୁଏ, ଝାମୁ ଘଣ୍ଟରେ ନିଆଁରେ ବି ଚାଲନ୍ତି କିଛି ଲୋକ ପଟୁକା ପିନ୍ଧିକି ନା କ'ଣ ଏମିତି। ନନା, ସେ ବିଷୟରେ କିଛି ବି?
ସେ ନିଆଁରେ ଚାଲନ୍ତି। ଆମର ଅଛନ୍ତି ରଜାଙ୍କ ଅମଳୁ ସେ ଆମର ଯେଉଁ ଘଣ୍ଟୁଆ ଅଛନ୍ତି, ପାଟୁଆ, ଯାହା ପାଟୁଆ ଚାଲନ୍ତି, ପାଟୁଆ ତା ନାଚନ୍ତି।
ଓ, ପାଟୁଆ ଆସି ନାଚନ୍ତି। ପାଟୁଆ ମାନେ ସ୍ୱତନ୍ତ୍ର
ଯେଉଁମାନେ କରନ୍ତି ସେମାନେ ସବୁ ଘଣ୍ଟ ଯିଏ ଉଠାନ୍ତି ହେଲା।
ଘଣ୍ଟ କ'ଣ ପାଇଁ ଉଠାନ୍ତି ଆମେ ତ ଜାଣିନୁ ସେ ବିଷୟରେ ଟିକେ।
ତ ମାଙ୍କର 15 ଦିନ ଥିବ ଦୋଳ ପୂର୍ଣ୍ଣିମା ପାଖ ମାସନ୍ତ ପାଖରୁ ଘଣ୍ଟ ଉଠାନ୍ତି। ମାସି ମାଙ୍କ ପରେ ଆସିକିରି ସେମାନେ ପରିକିରି ଘଣ୍ଟ ନେଇକି ଯିବେ। ପ୍ରତି ମାସ ଯାକ ସେ ଆମିଷ ମାଛ ଖାଇବେନି, ସେ ତାଙ୍କର ନିଷ୍ଠା ରହିବେ। ସେଦିନ ସେ ଆସି ମାଙ୍କ ପାଖରେ ଘଣ୍ଟ କରିବେ, ଯୋଉ ଆମ ଝାମୁରେ ଚାଲିବେ।
ଓ, ଯାହାକି ଝାମୁ ଘାଣ୍ଟ ଏପଟରେ ଆପଣଙ୍କୁ ଦେଖାଉଛି ସ୍ୱତନ୍ତ୍ର, ଦେଖ ହାଲକା ସେ ଦେଖେଇ ଦେଉଛି, ଯାହାକି ଏଇଠି ଦେଖିପାରୁଥିବ, ଏଇଠି ଝାମୁ ଘଣ୍ଟ ହୁଏ। ଏଇ ଯେଉଁ ଖାଲ ଖାଲ ଦେଖିପାରୁଥିବ, ଏ ଖାଲରୁ ଏ ଖାଲ ଏ ନିଆଁ ଜଳାଯାଏ, ସ୍ୱତନ୍ତ୍ର ଭାବେ ନିଆଁ ଜଳାଯାଏ। ନିଆଁ ମଝିରେ ସମସ୍ତେ ଗୋଡ଼ ପକେଇ ପକେଇ ଯାଆନ୍ତି। ପାଣି ରହିଥାଏ ଅଳ୍ପ ମାତ୍ରାରେ, ଯାହାକି ଚାଖେଣ୍ଡେ ଓସାରରେ ପାଣି ରହେ, ଆଉ ଅବଶିଷ୍ଟ ସବୁ ରହେ ନିଆଁ ରହେ।
ନିଆଁରେ ଚାଲିବ, ନିଆଁ ଚାଲିବ।
ମାନେ ଏ ଯେଉଁ ନିଆଁ ଯେତେବେଳେ ଚାଲନ୍ତି, ତାଙ୍କ ଗୋଡ଼ରେ ଏମିତି ଫୁଟୁକା ଫୁଟୁକା କିଛି ଓ ଯାହାକି ମା
ଆଶୀର୍ବାଦ ମାଙ୍କର ରହିଲା। ହେଲା ମା। ମା ତାଙ୍କୁ ସେ ତାର ସେ ନିଆଁକୁ ପ୍ରଭାବ ମା ଉପରେ ତାର ରଖିଛନ୍ତି ଆଉ।
ଓ ଆଜ୍ଞା, ଆପଣମାନେ ଯେତେବେଳେ ଏତେ ଏତେ ବର୍ଷ ହେଲାଣି ଯାହାକି ମାଆଙ୍କ ସେବାରେ ଲାଗିଛନ୍ତି, ମା ତ ଆପଣଙ୍କୁ କେମିତି ଭଲରେ ରଖିଛନ୍ତି ଏମିତି କିଛି?
ହଁ, ଭଲ ରଖିନାହାନ୍ତି, ମା ଦ୍ୱାରା ଆମେ ଭଲ ରହିଛୁ, ଅସୁବିଧା କାହିଁ?
ଓ, ଯାହାକି ନନା କହିଲେ ବହୁତ ସାରା ମାଆଙ୍କର ଅଲୌକିକ କାହାଣୀ, ଯଦି ମୁଁ ଯଦି ତାକୁ ଏଇ କାହାଣୀ ଯଦି କହିବେ ଯାହାକି ନନା, ମାନେ ବହୁତ ଟାଇମ୍ ଲାଗିବ, ଯାହାକି ମୁଁ ଅଳ୍ପ କିଛିରେ ସରେଇବି। ଯାହାକି ଆଉ କିଛି କିଛି ଯଦି ଜାଣେ, ମୋ ମନରୁ ଯେଉଁଟା ଆସିବ ଭାବନା, ମୁଁ ସେଇଟା ପଚାରିବି ନନାଙ୍କୁ। ଆଉ ଝାମୁ ଘଣ୍ଟରେ ବହୁତ ସାରା ଲୋକ ଆସନ୍ତି, ବହୁତ ଦୂର ଦୂରରୁ ଆସନ୍ତି। ବହୁତ ଝାମୁ ଘଣ୍ଟଟା ବହୁତ ମାନେ ଝାମୁ ଘଣ୍ଟ ହେବ, ଝାମୁ ଘଣ୍ଟ ପରେ ପରେ ସେ ଯେଉଁ ପୂଜା ହୁଏ, କେତେ ଦିନ ହୁଏ ଏଇ ଯେଉଁ?
9 ଦିନ କାଳ ହେଉଛି।
9 ଦିନ କାଳ, 9 ଦିନ କାଳ ପୂଜା।
ଚଣ୍ଡୀ, ଗୋଟାଏ ଦିନ ଚଣ୍ଡୀ କରାହେଉଛି।
ମାନେ ଫାଷ୍ଟ ଦିନଟା?
ପହିଲି ଭୋଗଟା ପଣା ଦିନ ହବ, ପହିଲି ଭୋଗ ହବ, ପଣା ସଂକ୍ରାନ୍ତି ପଣା ବିତରଣ କରାଯିବ। ପଣା ହଏ ବଡ଼ କୁଣ୍ଡରଟା ହବ, 2ଟା 3ଟା ମାଟି ହାଣ୍ଡିରେ ତିଆରି ହେଇକି ସେ ଢଳା ହବ, ବଡ଼ ହଣ୍ଡାରେ ଢଳା ହେଇକି ବିତରଣ କରାଯିବ। ସମସ୍ତେ ପିଲାମାନେ ଯେଉଁମାନେ ଥିବେ, ଆମର ଫୋର୍ସ ମାନେ ଯେଉଁମାନେ ସବୁ ଥିବେ, ଟ୍ରଷ୍ଟି ବୋର୍ଡ଼, ସାମ୍ବାଦିକ।
ଓ, ସମସ୍ତଙ୍କୁ ପଣା ଦାନ ଇଏ କରାଯାଏ।
ଲୋକ ବି ଥିବେ, କୀର୍ତ୍ତନିଆ, ହୋରିଆ, ବ୍ରାହ୍ମଣ, ପୂଜକ, ବାରିକ ସମସ୍ତେ ପଣା ପାଇବାକୁ ଉପଯୁକ୍ତ।
ସମସ୍ତଙ୍କୁ ଦିଅନ୍ତି ଖୁସିରେ। ଆଉ
ଯିଏ ପାଖରେ ରହିଲେ ପାଇଲେ, ଯେଉଁମାନେ ମାଗିଲେ ନେଇକି ଯଦି ଯାଆନ୍ତି ପଲିଥିନରେ ଅଛି
ପଣାଟା ସଫିସିଏଣ୍ଟ ସମସ୍ତଙ୍କୁ ମିଳେ, ଯାହାକି ପହଲି ମାନେ ପୂର୍ବ ଦିନ ଯୋଉ ପହିଲି ଦିନଟା ଇଏ ହୁଏ।
ତାପରେ ଭୋଗଟା ଏଠି ଭୋଗ ଦୋକାନ ସବୁ ବସେ ଆସିକି।
ଭୋଗ।
ଚାରିଆଡ଼େ ଭୋଗ ଦୋକାନ ବସିବ। ବୋଦା ବଳି ବି ପଡେ ଉଠିଗଲା, ବୋଦା ହଣା ହେଇକି।
ବୋଦା ବଳି ବି ଆଗରୁ ପଡ଼େ?
ଆଗରୁ ଲକ୍ଷ ଲକ୍ଷ ବୋଦା ପଡୁଥିଲା, ଉଠି ଉଠି ଗଲା। ଏବେ ସବୁ ବାପା ଅଜା ଉଠେଇ ଦେଲା ପରେ ଏବେ ସବୁ ରନ୍ଧା ହଉଛି।
ମାନେ ରନ୍ଧା ହଉଛି କ'ଣ?
ମାନସିକ କରିଛନ୍ତି, ବୋଦା ସେଠି ହଣା ହେଲା।
ମାନେ ବୋଦା ମାନେ ଦୂରରେ ଦୂରରେ ହାଣିକି ରାନ୍ଧିକି ଆଣିବେ, ମାଙ୍କର ଭୋଗ ଲାଗିବ।
ଏଇ ନନା ମାନେ ରାନ୍ଧିବେ, ସେ ହାଣି ତାଙ୍କ ଅଛନ୍ତି ହାଣିଆ ବାଲା, ହାଣିବେ, ସେ ତାଙ୍କର ମାନସିକ ପୂରଣ ହେଲା, ଭୋଗ କଲେ, ଖାଇଲେ ପିଇଲେ ସମସ୍ତେ ଖୁସିରେ।
ଯାହାକି ଆମେ ତ ଶୁଣିଥିଲୁ, ଯାହାକି ପୂର୍ବରୁ ଆମେ ବହୁତ ସାରା ଶୁଣିଛୁ, ଯାହାକି ମା ତାରିଣୀଙ୍କ ପାଖରେ ବୋଦା ବଳି ପଡ଼େ, ଯାହାକି ବୋଦା ଇଏ ହୁଏ ମାଙ୍କ ପାଖରେ।
ତାରିଣୀ ନାହିଁ, ତାରିଣୀ ହେଉଛି ଘଟଗାଁ ତାରିଣୀ ବୈଷ୍ଣବ ଦେବୀ। ତାର ତାରିଣୀ ହେଇଥିବ, ବୈଷ୍ଣବ ଦେବୀ ହେଉଛି ତାରିଣୀ, ତାରିଣୀ ହେଉଛି ବୈଷ୍ଣବ ଦେବୀ, ଶାରଳା ହେଉଛି ଆହୁରି ବୈଷ୍ଣବ। ତାଙ୍କ ପାଖରେ ଆଇଁଷ ଭୋଗ ନିଷେଧ। ମଙ୍ଗଳା କେବଳ ଚଣ୍ଡୀ ମନ୍ଦିର ହବ।
ଓ, ଚଣ୍ଡୀ ଆଜ୍ଞା, ଯାହାକି ଆମେ ଜାଣିନୁ, ଯାହାକି ଗଜବାହିନୀ, ହଁ, ସେ ବି
ପାଖରେ ହବ। ଏ ବାଇଆଣୀ ପାଖରେ ହବ, ରାମଚଣ୍ଡୀ ପାଖରେ ହବ। କେବଳ ଏମାନେ ଆମିଷ ପ୍ରିୟ।
ଓହୋ, ଯାହାକି ଆମିଷ ମା, ଆମିଷ ମା, କିନ୍ତୁ ମାଙ୍କର ଖାଲି
ଆଜି ଆଇଁଷ ନାହିଁ, ସବୁଦିନ କଣ ଯେଉଁଦିନ ଭକ୍ତ ମିଳିଲା ହବ ସେ।
ଯେ ମାନେ ଯେଉଁମାନେ ସବୁ ଆଣନ୍ତି।
ସଂକ୍ରାନ୍ତି ଦିନ ବି ହବ।
ସଂକ୍ରାନ୍ତି ଦିନ ବି ହବ?
ହଁ, ତାର ମେନ୍ ଥରେ ବର୍ଷେ ହେଲାନି, ଝଡ଼ କଲା, ଝାମୁ କରେଇଦେଲା।
ସଂକ୍ରାନ୍ତି ମାନେ ଏଇଟା କମ୍ପଲସରି?
କମ୍ପଲସରି। ଆମେ ବର୍ଷେ କରିନୁ, କହିଲେ ସଂକ୍ରାନ୍ତିଟା କାହିଁକି କରିବା, ତାର ଟିକେ ଆମିଷ ହବ, ପୋଟଳ ରସା ହେଉଛି, ଦହିବରା ହବ, ବିଭିନ୍ନ ପ୍ରକାର ମାଆଙ୍କର ଖଟା ହବ, ଭଜା ହବ, ହବ ତାଙ୍କ ବିଷୟରେ ପିଠା ଚିଠା ହବ, ହେଲେ ତାର ଆମିଷଟି ପ୍ରିୟ।
ଓହୋ, ମାନେ ରେଗୁଲାର ଯେତେବେଳେ ଆମର ସଂକ୍ରାନ୍ତି ଆସେ, ସେଦିନ ପିଠା ପଣା ମାନେ କେତେ ପ୍ରକାର ଆଇଟମ୍ ହୁଏ ଯାହାକି ମାଆଙ୍କ ପାଇଁ?
7-8 ପ୍ରକାର ଖଣ୍ଡେ ହବ।
8 ପ୍ରକାର ଯାହାକି ହବ।
ହବ।
ଯାହାକି ମାଆଙ୍କର ଅଲୌକିକ କାହାଣୀ, ଯାହାକି ବହୁତ ସାରା କାହାଣୀ ଅଛି। ମୁଁ ଆଉ ଯେତେ ମାନେ ବଖାଣିବି, ଯାହାକି ନନାଙ୍କୁ ପଚାରିବି, ସେ ତ ସେତେ କହିବେ। କିନ୍ତୁ ନନା କହିବା ମାତ୍ରେ ମାନେ ହିସାବରେ ଯାହାକି ମାଆଙ୍କର ଯେଉଁ ଅଛି, ଯାହାକି ଆମିଷ ଭୋଜନ, ଯାହାକି ଯେଉଁଦିନ ଆମିଷ ଆସେ। ମୁଁ ନନା ଆଉ ଗୋଟେ କୋଶ୍ଚିନ୍ ପଚାରିବି, ଯେତେବେଳେ ସେମାନେ ସବୁ ଅନ୍ୟମାନେ ଆଇଁଷ ଆଣି ଆସନ୍ତି, କ'ଣ ଏଇଠି ରୋଷେଇ হয়? ଏଇଠି ରୋଷେଇ?
ଏଇଠି ରୋଷେଇ ହବ ଭିତରେ।
ଜଣେ ଯଦି ଛୋଟ ମାଛ ଯଦି କୌଣସି
ଯେକୌଣସି ମାଛ ଆଣିଲେ ମାଆଙ୍କ ପାଖରେ ଭୋଗ ହବ ଏଇଠି।
ଓହୋ, ଭୋଗ ମାନେ କଞ୍ଚା କଞ୍ଚା ନା?
ରୋଷେଇ ଭଜା ହେଲା, ରୋଷେଇ ହେଲା ଆଉ।
ଓ, ରୋଷେଇ ହେଲା, ଭଜାଟା ମାନେ ଡାଇରେକ୍ଟ ମାଆଙ୍କ ସାମ୍ନାକୁ ଯାଏ ନା ଏମିତି ଡିଷ୍ଟାନ୍ସରେ?
ନା, ସେ ରୋଷଘର ଅଲଗା।
ହଁ, ରୋଷେଇ, ହଁ, ସେଠୁ ରୋଷେଇ ହିଁ ଆସିଲା।
ସେଠୁ କାଙ୍ଗୁଲାରେ ଆସିବ, ପୂଜା ହବ, ମାଆଙ୍କ ପାଖରେ ପୂଜା ହେଇକି ଗଲା।
ଆଜ୍ଞା, ଯେତେବେଳେ ମାଆଙ୍କ ପ୍ରସାଦ ହୁଏ ସେଦିନ ଆପଣ ସପୋଜ ଧରକର ସଂକ୍ରାନ୍ତି ଦିନ ଆଇଁଷ ଖାଇବେନି, ଯଦି ଆଇଁଷ ଭୋଜନ ହେଇଥିବ ଆପଣ ତ ଖାଇବେ?
ଖାଇବେନି। ସେଦିନ ବେଲପତ୍ର ପଡ଼ିବନି, ଆମିଷ ଭୋଗରେ ବେଲପତ୍ର ପଡ଼େ ନା। ମନ୍ଦାର ଫୁଲ ପଡ଼ିବ ଆଉ ଯୋଉ ହଁ, ନା, ଆଇଁଷ ଭୋଗ ମୁଁ କେମିତି ଖାଇବି ଆଉ?
ଆପଣ ତ ସେ ପ୍ରସାଦ ପାଇବେ?
ନାଇଁ।
ଖାଇବେନି।
ସମର୍ପଣ ହେଇଗଲା ପରେ ଡାଲି ଭାତ ଆମେ ଖାଇବା। ଯେଉଁମାନେ ସାଧୁସନ୍ଥ ଅଛନ୍ତି, ସେ ମାଆଙ୍କ ପାଖରେ ମା ତ ଖାଇଛନ୍ତି, ପୁଅ ତାକୁ ସେ ଆମିଷ ସିନା ଖାଇବନି, କ୍ଷୀରି ଡାଲି ଖାଇକି ଯିବେ। ସାଧା ହେଇଛି, ସାଧା ଖାଇବି, କିଛି ନାହିଁ। ଆଉ ମା ତ ଗୋଟେ ପୁଅ ପାଖରେ, ଆଉ ସେଠି ଆଉ କ'ଣ କରିବ? କେତେ ଦିନ ଉପାସ ରହିବି?
ନା, ମୁଁ କହିବା କଥା ଯାହାକି ନନା, ଯେତେବେଳେ ମାଆଙ୍କୁ ଯେତେବେଳେ ସଂକ୍ରାନ୍ତି ଦିନ ଲାଗୁଛି ଆମିଷ ଭୋଜନ, ତାହେଲେ ଆପଣଙ୍କୁ ଯଦି ସେ ପ୍ରସାଦ ଦିଆଯିବ ଆମିଷ ଭୋଜନରୁ ଯଦି ବଞ୍ଚିତ ଯଦି
ନା, ସେ ଆଇଁଷ ହବନି, ଆଇଁଷ ଖାଇବେନି, ଯିଏ ସାଧା ସାଧା ଖାଇବେ।
ଯେ ଏମିତି ବି ହେଇପାରେ। ଯାହାକି ମାଆଙ୍କର ଯେଉଁ ରହିଛି ରୀତିନୀତି ପରମ୍ପରା ବହୁତ ଅଲୌକିକ, ବହୁତ ମାନେ ନିଆରା ଲାଗୁଛି। ମୁଁ ପୂର୍ବରୁ ଭାବେ ଯାହାକି ମାଆଙ୍କ ବିଷୟରେ କିଛି ଅଲୌକିକ କାହାଣୀ କେଉଁଠି ମାନେ କରେକ୍ଟ ମାନେ କେଉଁଠି ଉଣ୍ଡାଳିକି ଆଣି ଯାହାକି ଆପଣମାନଙ୍କୁ କହିବି।
ତାର ବହି ଅଛି, ପତ୍ରିକା ମୋ ପାଖରେ ଅଛି।
ଯାହାକି ବହି ବି ଅଛି ୟା ଭିତରେ।
ଭୋଗ ନେଇ ଯାଉଛି, ଭୋଗ
ଆପଣଙ୍କୁ ଦେଖାଉଛି ଯାହାକି ଆଙ୍କର ମା ରାମଚଣ୍ଡୀଙ୍କର କିଛି ପୁସ୍ତକ ଅଛି, ଯାହାକି ପୁସ୍ତକ ବିଷୟରେ ସବୁ କିଛି ଲେଖା ହେଇଛି, ଯାହାକି ମାଆଙ୍କର ଇତିହାସ, ମା କ'ଣ କେମିତି ଆସିଥିଲେ, କ'ଣ କ'ଣ ସ୍ଥାପନ ହୋଇଥିଲା। ମାଆଙ୍କର ପୁସ୍ତକ ଅଛି, ଦେଖିବ ତ କେତେ ବଡ଼ ପୁସ୍ତକ। ନିହାତି ପୁସ୍ତକର ପେଜ୍ ମ୍ୟାକ୍ସିମମ୍ 50ରୁ 100 ମଧ୍ୟ 108 ପେଜ୍ ଅଛି। ମୁଁ ଯାହା ଅନୁମାନରେ କହିଥିଲି ସେଇ ଟାଇପ୍ର ଅଛନ୍ତି। ଟିକେ ଧରିଲି କ୍ୟାମେରା, ଦେଖିପାରୁଥିବ ପୁସ୍ତକ ଅଛି 108। ପୁଣି ଏହାର ଲେଖକ କିଏ, ମାନେ ଯିଏ ପୂର୍ବରୁ ଥିଲେ ନନା, ସେ ଲେଖିଛନ୍ତି?
ଲେଖକ ନୁହେଁ, ଆମର ସମସ୍ତ ଭକ୍ତମାନଙ୍କର ଯେଉଁମାନେ ଜାଣିଛନ୍ତି ମାଆଙ୍କ ବିଷୟରେ, ତା ବାପା ପଚାରିକିରି ଏଠି ମା କେମିତି ଆସିଲେ, ତମେ ତମ ବାପାଙ୍କୁ ପଚାରିଲ, ସେ କହୁଛି ମା ଏଇଭଳିଆ କୁମ୍ଭୀର ଉପରେ ଆସିଥିଲେ, ବାଘ ଥିଲା ଆଇଥିଲେ, ସେଇ ବିଷୟରେ ସବୁ ଲେଖିକିରି ତାଙ୍କୁ ଦେଇଛନ୍ତି। ସେ ପୁସ୍ତକଟା ସେମାନେ ଏଇ ଆଞ୍ଚଳିକ ସେନା ମାନେ ସାମ୍ବାଦିକମାନେ ସବୁ କରିଛନ୍ତି। ଆଉ ଆଗରୁ ଗୁଡ଼ା କରିଥିଲେ, ସେ ପୁସ୍ତକ ଅଛି। ଏସବୁ
ଏ ପୁସ୍ତକର ମୂଲ୍ୟ କେତେ ରହିଛି?
22,000, ଇଏ 100 ଟଙ୍କା ଇଏ କରିଛନ୍ତି, 50 ଟଙ୍କା ମୁଁ ଦେଇଦେଉଛୁ ଆଉ।
ବହୁତ ଖୁସି ଲାଗୁଛି ଯାହାକି ମାଆଙ୍କ ପୀଠକୁ ଆସିଲୁ, ମାଆଙ୍କର ଅଲୌକିକ କାହାଣୀ ବିଷୟରେ ଜାଣିଲୁ। ୱା, ପୁରା ଦିଲ ମାନେ ସମସ୍ତେ କହନ୍ତି ଦିଲ ଗାର୍ଡେନ ଗାର୍ଡେନ ହେଇଯାଏ, କିନ୍ତୁ ଆଜି ବି ମୁଁ କହୁଛି ମାନେ ହାର୍ଟକୁ ଛୁଇଁଲା ଭଳିଆ ଯାହାକି ଅଲୌକିକ କାହାଣୀ ରହସ୍ୟ ବହୁତ ସୁନ୍ଦର ଲାଗୁଛି।